ବୋଉ, ସେ ନନସେନ୍ସଟାକୁ ଘର ଭିତରକୁ ଆସିବାକୁ ଦିଅ ନା। ତାକୁ କହିଦିଅ ଯେତେ ଶୀଘ୍ର ପାରିବ ଏ ଚଟାଣ ଉପରୁ ପାଦ ଉଠେଇ ବାହାରକୁ ଚାଲିଯାଉ।
କେମିତି ସେ କୁଆଡ଼େ ଚାଲିଯିବେ? ଏଟା ତାଙ୍କ ଘର। ତା ଛଡ଼ା ତାଙ୍କର ଏମିତି ପରିସ୍ଥିତିରେ ଆପଣ ଏମିତି ନିଷ୍ଠୁର କଥା କହିପାରୁଛନ୍ତି କେମିତି?
ଏଠି କଣ ଆସିଛୁ?
ବଡ଼ ଆଉ କଣ?
ଏଠି କଣ ପାଇଁ ଆସିବୁ? ଏଠି ତୋର କି କାମ?
ମୁଁ ତମ ଘରକୁ ଆସିଛି, କାମ ପୁଣି ଆଉ କଣ?
ଏଇଟା ତୋ ଘର ନୁହଁ, ଏଇଟା ହଉଛି ମୋ ଘର।
କିନ୍ତୁ ମୁଁ ତମ ପୁଅ।
ସେ ବାପ ପୁଅର ସମ୍ପର୍କକୁ ମୁଁ ଅସ୍ୱୀକାର କରୁଛି। ଯାହାକୁ ଆଖିଦାନ କରି ଅନ୍ଧ ହେଇଛୁ, ଏବେ ତାରି ଘରକୁ ଚାଲିଯା।
ତାଙ୍କ ଘର ସହିତ ମୋର ଆଉ କି ସମ୍ପର୍କ ଅଛି ଯେ ତାଙ୍କ ଘରକୁ ମୁଁ ଚାଲିଯିବି?
ଶଙ୍ଖା ସିନ୍ଦୁର ଦେଇ ପତ୍ନୀ କରିଛୁ ପରା, ସମ୍ପର୍କଟା ଜାଣିପାରୁ କେମିତି?
କଣ ପାଇଁ ଆଉ କୋଉ ପରିସ୍ଥିତିରେ ମୁଁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, ସେ ଗୋପନ କଥା ତ ପ୍ରକାଶ ପାଇ ସାରିଲାଣି, ଆଉ ମୁଁ ଅଭିଯୋଗରୁ ମୁକ୍ତ ହେଇସାରିଲିଣି। ଆଉ ତାଙ୍କ ଘର ସହିତ ମୋର କି ସମ୍ପର୍କ ଅଛି ଯେ ତାଙ୍କ ଘରକୁ ମୁଁ ଚାଲିଯିବି?
କିନ୍ତୁ ବଡ଼ ଭାଇ, ଆପଣ କିଛି ଠିକ୍ କଲେନି। ପୋଲିସର ଇନକ୍ୱାରି ସରି ଆସିଥିଲା, ଆଉ ମାତ୍ର ଦିନ କେଇଟା ଅପେକ୍ଷା କରିଥିଲେ ଆପଣଙ୍କ ବିରୁଦ୍ଧରେ ସେ ସ୍ତ୍ରୀ ଲୋକ କରିଥିବା ସବୁ ଅଭିଯୋଗ ଫଲ୍ସ ହୋଇଯାଇଥାନ୍ତା। ଆପଣ ସମ୍ମାନର ସହିତ କମ୍ପାନୀ କ୍ୱାର୍ଟରରୁ ଘରକୁ ଫେରି ଆସିଥାନ୍ତେ। କାହିଁକି ଜାଣି ଶୁଣି ନିଜ ଜୀବନଟାକୁ ଏମିତି ନଷ୍ଟ କରିଦେଲେ?
ତା ହୁଏ ତୁମ ଭାବ ପ୍ରବଣତା। ସେଦିନ କେତେ ବିକଳରେ ମୁଁ ତମମାନଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲି, ମାତ୍ର ତମମାନେ ମୋ କଥା କେହି ଶୁଣିଲନି। ସେଦିନ ଯଦି ବାପା ମୋତେ 50 ଲକ୍ଷ ଟଙ୍କା ଦେଇଥାନ୍ତେ, ତାହେଲେ ଆଜି ହୁଏତ ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା।
ମୁଁ ଟଙ୍କା ଦେବିନି ବୋଲି ତୁ କଣ ନିଜକୁ ଅନ୍ଧ କରିଦେବୁ? ଆଉ ବିବେକ, ତମେ ଏମିତି ଗୋଟେ କାମ କରିବା ପୂର୍ବରୁ ତମ ବିବେକ ତମ ବାଧା ଦେଲାନି?
ସବୁ କିଛି ପରିସ୍ଥିତି ଅଙ୍କଲ, ପରିସ୍ଥିତିର ଚାପରେ ବିବେକଟା ଅବିବେକ ହେଇଗଲା, ଅସହାୟ ପଡ଼ିଲି ମୁଁ।
ମୋ ପୁଅର ଆଖି ଦିଟା ତାଡ଼ି ନେବା ପୂର୍ବରୁ ମୋର ଅନୁମତି ନେବା ତମେ କଣ ଉଚିତ ମନେ କଲନି?
ଅଙ୍କଲ, ପ୍ରୀତମ ଭାଇ ନାବାଳକ ନୁହନ୍ତି ଯେ ଆପଣଙ୍କ ଅନୁମତି ନେବା ନିହାତି ଆବଶ୍ୟକ ଥିଲା। ତା ଛଡ଼ା ରାଣ ନିୟମ ବନ୍ଧନରେ ସେ ମୋତେ ଏମିତି ଭାବରେ ଛନ୍ଦି ଦେଲେ ଯେ ମୁକୁଳିବାକୁ ମୁଁ ଟିକେ ବାଟ ପାଇଲିନି। ଧର୍ମ ସଙ୍କଟରେ ପଡ଼ିଗଲି ମୁଁ। ଗୋଟେ ହାତରେ ବିଷ ଶିଶି ଧରି ପ୍ରୀତମ ଭାଇ ମୋତେ ଦୃଢ଼ କଣ୍ଠରେ କହିଲେ, ଯଦି ଆଖିଦାନ କରି ନ ପାରିବେ ତାହେଲେ ସେ ଆତ୍ମହତ୍ୟା କରିଦେବେ। ତାହେଲେ ଆପଣ କୁହନ୍ତୁ ଅଙ୍କଲ, ଆଉ ଯଦି ଆଖିଦାନ କରିବା ବଦଳରେ ସେ ଆତ୍ମହତ୍ୟା କରିଦେଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କି ଉତ୍ତର ଦେଇଥାନ୍ତି କୁହନ୍ତୁ ଅଙ୍କଲ?
ଥାଉ, ଯାହା ଘଟି ଯାଇଛି ତାକୁ ଆଲୋଚନା କରିବା କିଛି ଦରକାର ନାହିଁ। ବରଂ ବର୍ତ୍ତମାନ ଆମେ କ'ଣ କରିବା ଉଚିତ ସେ କଥାର ଆଲୋଚନା ହେବା ଦରକାର।
ଆଉ କଣ ନୂଆ କଥା ଆଲୋଚନା ହବ? ସିଏ ଯେତେବେଳେ ଇଚ୍ଛା କରି ଅନ୍ଧ ହେଇଛି, ସାରା ଜୀବନ ଅନ୍ଧ ଭାବରେ କଟେଇ ଦବ, ଆମର କଣ ଅଛି?
ବଡ଼ ଭାଇ କାହିଁକି ସାରା ଜୀବନ ଅନ୍ଧ ଭାବରେ କଟେଇ ଦେବେ? 50 ଲକ୍ଷ ଖର୍ଚ୍ଚ କରି ସେ ସ୍ତ୍ରୀ ଲୋକ ପାଇଁ ବଡ଼ ଭାଇ ଯେତେବେଳେ ଆଖି ଦିଟା କିଣିବାକୁ ଇଚ୍ଛା କରିଥିଲେ, ସେତେବେଳେ ଆପଣ କ'ଣ ଆପଣଙ୍କ ପୁଅ ପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଖି ଦିଟା କିଣି ପାରିବେନି?
ଆଖି କଣ ବଜାରରେ ବିକ୍ରି ହଉଥିବା ପନିପରିବା ଯେ ମୁଁ ଟଙ୍କା ଧରି ଯାଇ କିଣି ଆଣିବି?
ତାହେଲେ ମୋର ଏଇ ଆଖି ଦିଟା ବଡ଼ ଭାଇଙ୍କ ଆଖିରେ ଲାଗିବ। ମୁଁ ମୋ ଆଖିକୁ ବଡ଼ ଭାଇଙ୍କୁ ଦେଇଦେବି।
ଆରେ ନାଇଁ ନାଇଁ, ବିନା କାରଣରେ କାହିଁକି ଅନ୍ଧୁଣି ହେଇଯାଉ ବସିଛ? କାହିଁକି ନିଜ ସୁଖ ଭବିଷ୍ୟତକୁ ନଷ୍ଟ କରିଦେବାକୁ ଇଚ୍ଛା କରୁଛ?
ତମେ ତମର ସୁଖ ଭବିଷ୍ୟତକୁ ଜାବୁଡ଼ି ଧରିଛ, ନିଜେ ଆଖିଦାନ କରି ମହାନ ହବ। ଆଉ ଯଦି ମୋ ସ୍ତ୍ରୀ ଆଖିଦାନ କରିବାକୁ ଚାହୁଁଛି, ତମେ କାହିଁକି ବାଧା ଦଉଛ ଭାଇ?
ଆରେ ନାଇଁ ରେ।
ବ୍ୟସ୍ତ ହୁଅନି ଭାଇ, ତମେ ପୁଣି ଥରେ ତମ ଦୃଷ୍ଟିଶକ୍ତି ଫେରି ପାଇବ। ସେଥିପାଇଁ ଚପଳାର ଆଖି ନୁହଁ, ମୋ ଆଖି ଦିଟା ମୁଁ ତମକୁ ଦେଇଦେବି।
ନାଇଁ ଶ୍ରୀତମ, ନାଇଁ।
ହେ ଶ୍ରୀତମ ପରା ତମ ସାନ ଭାଇ।
ନାଇଁ ନାଇଁ।
ସାନ ଭାଇ ହେଇ ବଡ଼ ଭାଇ ପ୍ରତି ଏତିକି କରିବାର ଅଧିକାର କଣ ମୋର ନାହିଁ? ମୁଁ ତ ଅକର୍ମଣ୍ୟଟା। ସାରା ଜୀବନ ମୋ ବଡ଼ ଭାଇଙ୍କ ଆଖିରେ ମୁଁ ଦୁନିଆ ଦେଖିପାରିବିନି ଯେ ନିଜ ଖୁସି ପାଇଁ ଲୋଭ କରିବି।
ଏ ଚୁପ୍ ହେଇଯାଅ, ଆରେ ଚୁପ୍ ହେଇଯାଅ ସମସ୍ତେ। ତମେ ମାନେ ସବୁ କିଏ ରେ? ଏ ମର୍ତ୍ତ୍ୟର ମଣିଷ ନା ସ୍ୱର୍ଗର କୋଉ ଦେବାଦେବୀ? ଆରେ ତ୍ୟାଗ କରିବାର ଏମିତି ବିଶାଳ ହୃଦୟ ତମ ମାନଙ୍କର ଆସିଲା କୋଉଠୁ? ମୋ ପରିବାର ସବୁ ଉତ୍ତମ ମଣିଷ ମାନଙ୍କ ମଧ୍ୟରେ ଆରେ ମୁଁ କେମିତି ଏମିତି ଅଧମ ଅମଣିଷ ହେଇଯିବି? ପାଚିଲା ତାଳ ମୁଁ, ଆଜି ଅଛି କାଲି ଝଡ଼ି ପଡ଼ିବି। ତେଣୁ ମୋ ପୁଅର ସୁଖ ଭବିଷ୍ୟତ ପାଇଁ ତମମାନଙ୍କର କାହାରି ଆଖି ଦେବା ଦରକାର ନାହିଁ। ପ୍ରୀତମକୁ ମୁଁ ଆଖି ଦେବି।
ବାବା।
ଆଜ୍ଞା, ମୁଁ ଭିତରକୁ ଯାଇପାରେ କି?
ହଁ, ଆସ।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଯେଉଁ କର୍ମ କରିଛି, ଏ ଘରେ ଗେଟ୍ ସାମ୍ନାରେ ଛିଡ଼ା ହେବାର ଯୋଗ୍ୟତା ମୋର ନାହିଁ। ତଥାପି କିଛି ସାହସ ସଞ୍ଚୟ କରି ଏ ଘର ଭିତରେ ପାଦ ପକେଇଛି ମୁଁ କେଇ ପଦ କଥା ହେବା ପାଇଁ।
ସବୁ କଥା ତ ସରିଯାଇଛି, ଆଉ ପୁଣି କୋଉ କଥା ଯେ କହିବାକୁ ଆସିଛ?
ମୋ ଲଜ୍ଜାର କାହାଣୀ। ମୁଁ ଏମିତି ଗୋଟେ ଲଜ୍ଜାହୀନ ନାରୀ, ଯାହା ପାଇଁ ଲଜ୍ଜାରେ ବି ଘୃଣାରେ ମୁହଁ ଫେରେଇ ନେଉଛି।
କିନ୍ତୁ ସେ କଥା ଏଠି ଆସି କହିବା କ'ଣ ଦରକାର?
କୋଉଠି କହିବି ଡାକ୍ତର ବାବୁ? ଏ ଘର ଚଟାଣ ତ ମୋ ପାଇଁ ସେଇ ପୁଣ୍ୟର ତୀର୍ଥ। ଆଉ ଏ ପରିବାର ସବୁ ସଦସ୍ୟମାନେ ମୋ ପାଇଁ ଦେବାଦେବୀ ରୂପରେ ବିରାଜମାନ, ମୋ ପାଇଁ ଜଣେ ଜଣେ ଲଜ୍ଜା ମୋଚନକାରୀ।
ବୁଝି ହେଲାନି ତମ କଥା। ତମ କେସ୍ ତ ଥାନାରେ ପରିଷ୍କାର ହେଇଗଲା, ଆଉ ତମେ ବି ତମ ଦୃଷ୍ଟି ଶକ୍ତି ଫେରି ପାଇଲ।
କିନ୍ତୁ ବାବୁଆଣୀ,
ଆବଶ୍ୟକ ପଡ଼ିଲେ କିଏ କାହା ପାଖକୁ ଯାଏ, ଯେମିତି ସେଦିନ ମୁଁ ଯାଇଥିଲି ତମ ପାଖକୁ। ମାତ୍ର ସେଦିନ ତମେ ମୋତେ ନିରାଶ କରିଥିଲ।
ସେଦିନ ମୋର ବହୁତ ବଡ଼ ଭୁଲ ହେଇଯାଇଥିଲା ବାବୁଆଣୀ।
ଭୁଲ କରିଥିଲ ବୋଲି ତ ନିଜେ ଦୃଷ୍ଟି ଶକ୍ତି ଫେରି ପାଇ ଏ ପରିବାର ଗୋଟେ ଅମୂଲ୍ୟ ରତ୍ନକୁ ତମେ ଅନ୍ଧ ସଜେଇ ଦେଲ। ଆଉ ପୁଣି ଏଠିକି ଆସିବା କ'ଣ ଦରକାର?
କେମିତି ଘରେ ମୁଁ ଶାନ୍ତିରେ ରହିପାରିବି ବାବୁଆଣୀ? ଏ ଆଖି କ'ଣ ସ୍ଥିର କରି ମୋତେ ରହିବାକୁ ଦେଇପାରିବ? ମରିଯିବାକୁ ଇଚ୍ଛା ହଉଛି, ମାତ୍ର ଜଣେ ମହାନ ମଣିଷର ମହାନ ଦାନର ଉପହାରକୁ ନଷ୍ଟ କରିଦେବା ପାଇଁ ମୋ ବିବେକ ମୋତେ ବାଧା ଦଉଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତ ଗୋଟେ ଗୁହାରି କରିବାକୁ ଆସିଛି।
ଗୁହାରି? କି ଗୁହାରି?
ଏ ଘରେ ମୁଁ ଚାକରାଣୀ ଭାବେ କାମ କରିବାକୁ ଇଚ୍ଛା କରୁଛି। ମୋତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି ପ୍ରାପ୍ୟ ମାଗିବିନି। ମୁଠାଏ ଖାଇ ଖଣ୍ଡେ ପିନ୍ଧି ଜୀବନର ଶେଷ ପର୍ଯ୍ୟନ୍ତ ଘର ଭିତରେ ମୁଁ ପଡ଼ିକି ରହିବି। ଦୟା କରନ୍ତୁ ସମସ୍ତେ, ମୋତେ ମନା କରନ୍ତୁନି।
ହେଲେ ଏମିତି ଇଚ୍ଛା ତମେ କାହିଁ କରୁଛ?
ଖାଲି ଆମ ବୋହୂ ନୁହେଁ, ଆମେ ବୁଢ଼ାବୁଢ଼ୀ ଦି ଜଣ ଚାକର ଚାକରାଣୀ ଭାବେ ରହି ଏ ଘରେ କାମ କରିବାକୁ ଇଚ୍ଛା କରୁଛୁ। ଯେତେ ଦିନ ବଞ୍ଚିବୁ ଏଇ ପ୍ରୀତମ ବାବୁଙ୍କ ଦେଖାଶୁଣା କରି ତାଙ୍କରି ସେବାରେ ଜୀବନ କାଟିଦେବୁ। ଏହା ହିଁ ଆମ ସମସ୍ତଙ୍କର ଅଭିଳାଷ।
କିନ୍ତୁ ମଉସା, ସାରା ପରିବାର ଏମିତି ଗୋଟେ ନିଷ୍ପତ୍ତି ନେବା ଆଦୌ ଉଚିତ ହେଉନି।
କି ପରିବାର ବାବୁ? ପରିବାର ତ ମୋର ସେଇଦିନଠୁ ଶେଷ ହେଇଯାଇଛି ଯେଉଁଦିନଠୁ ମୋ ପୁଅ ମରିଯାଇଛି। ଏବେ ଆମେ ଯେଉଁ ମଣିଷମାନେ ବଞ୍ଚିଛୁ ସବୁ ତ ପ୍ରୀତମ ବାବୁଙ୍କ ଦୟାରେ। ଯାହାଙ୍କ ଦୟାରେ ଆମ ଜୀବନ, ତାଙ୍କ ପାଖରୁ ଅନ୍ତର ହେଇ ବଞ୍ଚିବାରେ କି ମୂଲ୍ୟ ଅଛି ବାବୁ? ମୁଁ ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆମର ଏତିକି ଗୁହାରି ଆପଣମାନେ ରଖନ୍ତୁ।
କିନ୍ତୁ ତମେ ସମସ୍ତେ ମୋ ଘରେ ରହିଲେ ତମ ବିଧବା ବୋହୂ ନାଁରେ ଅପବାଦ ଉଠିବ, ବଦନାମ ହେଇଯିବ ତମ ବୋହୂ।
ମୋ ଜୀବନରେ କି ସୁନାମ ଅଛି ବା ବଦନାମ ପାଇଁ ମୁଁ ଭୟ କରିବି?
ତୋର ସିନା ଭୟ ନାହିଁ, ମୋର ତଥା ମୋ ପୁଅର ଆତ୍ମସମ୍ମାନ ଅଛି ନା ନାହିଁ? ମୋ ପୁଅର ବଦନାମକୁ ମୁଁ କେବେ ବରଦାସ୍ତ କରିପାରିବିନି।
ତାହେଲେ ଏଠି ମୁଁ ନିରାଶ ହେଇ ଫେରିଛି ବଡ଼ ବାବୁ।
ତୋ ଇଚ୍ଛା ମୁଁ ପୂରଣ କରିପାରେ ଯଦି ମୋ କଥାକୁ ତୁ ଆଉ ପ୍ରୀତମ ଗ୍ରହଣ କରିନବ।
କୋଉ କଥା?
ଯୋଉ ମିଛ ସମ୍ପର୍କକୁ ନେଇ ତୁ ପ୍ରୀତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ, ସେଇ ସମ୍ପର୍କକୁ ମୁଁ ସତ କରିବାକୁ ଚାହେଁ। ସାରା ଜୀବନ ତୁ ପ୍ରୀତମର ସାହାରା ହବୁ। ତେଣୁ ଚାକରାଣୀ ନୁହେଁ, ତୁ ହବୁ ମୋ ଘରର ବଡ଼ ବୋହୂ।
ବାପା, ବାପା, ତମେ ଏମିତି ନିଷ୍ପତ୍ତି କାହିଁକି ନେଲ?
ବାପା, ଏମିତି ନିଷ୍ପତ୍ତି ନେବା ଆଗରୁ ଆପଣଙ୍କର ବଡ଼ ଭାଇଙ୍କୁ ପଚାରିବା ଉଚିତ ଥିଲା।
ଯୋଉ ପୁଅ ଆଖି ଭଳି ଅମୂଲ୍ୟ ସମ୍ପଦକୁ ଦାନ କରିପାରେ ସ୍ୱପ୍ନାକୁ, ତାକୁ ମୁଁ ପଚାରିବା ଉଚିତ ମନେ କଲିନି। ତେଣୁ ମୋର ପ୍ରଶ୍ନ ସ୍ୱପ୍ନାକୁ।
କିନ୍ତୁ ବଡ଼ ବାବୁ, ମୁଁ ବିଧବା, ଅନ୍ୟର ଉଚ୍ଚିଷ୍ଟ, ପୁଣି ଇଜ୍ଜତ ହରା। ପ୍ରୀତମ ବାବୁଙ୍କ ଭଳି ଦେବତା ପୂଜାରେ ମୁଁ ଲାଗିବି କେମିତି? ଏଇଟା ନିହାତି ଅସଙ୍ଗତ ବାବୁ।
କିଛି ବି ଅସଙ୍ଗତ ନୁହଁ। ବିଧବା କଣ ଆଉ ଥରେ ଶଙ୍ଖା ସିନ୍ଦୁର ପିନ୍ଧେନି? ତାପରେ ଇଚ୍ଛା କରି ଇଜ୍ଜତ ବିକ୍ରି କରିବା ଆଉ କିଏ କାହା ଇଜ୍ଜତକୁ ଜୋର କରି ଅପହରଣ କରିନେବା ଏକା କଥା ନୁହଁ। ତେଣୁ ମୋ ମନରେ ସେମିତି କିଛି ବିକାର ନାହିଁ। ଏଣିକି ନିଷ୍ପତ୍ତି ତମମାନଙ୍କର।
ଭାଇ, ତମେ ଚୁପ୍ ରହିଲେ କାହିଁକି? କିଛି କହିବନି?
ମୁଁ ଆଉ କ'ଣ କହିବି? ସ୍ୱପ୍ନ ପ୍ରତି ମୋର କିଛି ବିକାର ନାହିଁ। ବାପାଙ୍କ ପ୍ରସ୍ତାବରେ ମୁଁ ରାଜି। ବରଂ ସ୍ୱପ୍ନା ତା କଥା କହୁ।
ମୁଁ ଆଉ କ'ଣ କହିବି? ଏଠି ଯାହା ସବୁ ଘଟି ଯାଉଛି ତା ସ୍ୱପ୍ନ କି ବାସ୍ତବ ମୁଁ ନିଜେ ବି ତ ଜାଣିପାରୁନି। ବାପା, ତମେ କ'ଣ କହୁଛ? ହଁ
ମାରେ, ଆମେ ତ 5 ପଇସାରେ ଭିକ ମାଗିବାକୁ ଆସିଥିଲେ। ବାବୁମାନେ ଯଦି 5 କୋଟିର ଭିକ ଦେବାକୁ ଚାହୁଁଛନ୍ତି, ଆମ ପାଟିରୁ କ'ଣ ଆଉ ଶବ୍ଦ ବାହାରିବ? ଯା, ତୋର ସବୁ କୁକର୍ମ ପାଇଁ ବଡ଼ ବାବୁଙ୍କ ପାଦ ଧରି କ୍ଷମା ମାଗି ବାବୁଙ୍କ ଭିକ୍ଷା ତୁ ଗ୍ରହଣ କର, ସେଇଥିରେ ତୋର ମୁକ୍ତି। ଯା।
ବଡ଼ ବାବୁ, ଆପଣ ମହାନତାର ତୁଳନା ନାହିଁ। ବେଶୀ କିଛି କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। କେବଳ ପଦୁଟିଏ ମୁଁ କହିବି, ମୋ ସବୁ କୁକର୍ମକୁ କ୍ଷମା କରିଦେଇ ଏ ହଟ ନାଗରୀ ଅପବାଦରୁ ମତେ ମୁକ୍ତି କରିଦିଅନ୍ତୁ।
ଇଏ ସ୍ୱପ୍ନର ହାଟ ନା ସତର ହାଟ, ଇଏ ପ୍ରେମର ହାଟ ନା ପ୍ରୀତିର ହାଟ।
ହାଟ। ଏଇ ହାଟ ସଉଦା ରହିଥିଲା ଅଧା, ସମ୍ପର୍କ ଡୋରିରେ ପଡ଼ିଗଲା ବନ୍ଧା। ଭାବରେ ଭାବରେ ଭାବର ହାଟରେ, ଭାବରେ ଭାବରେ ଭାବର ହାଟରେ ସବୁ କିଣା ବିକା ଗଲା ତ ସରି। ହାଟ ସାରିଦେଲା, ହାଟ ସାରିଦେଲା, ହାଟ ସାରିଦେଲା ହଟ ନାଗରୀ। ହାଟ ସାରିଦେଲା, ହାଟ ସାରିଦେଲା ହଟ ନାଗରୀ। ହାଟ ସାରିଦେଲା, ହାଟ ସାରିଦେଲା ହଟ ନାଗରୀ। ହାଟ ସାରିଦେଲା, ହାଟ ସାରିଦେଲା ହଟ ନାଗରୀ।